ଲୋକମାନଙ୍କ କଥା ଯଦି ଆମେ ଶୁଣମା, ତେବେ ଡିମୋଟିଭେସନ ହେବା ସୁନିଶ୍ଚିତ। ଲୋକମାନେ କହିବେ, ଆମକୁ ପ୍ରୋବ୍ଲେମ ଦେବେ। ଆଉ ସବୁଠୁ ବେଶୀ ପ୍ରୋବ୍ଲେମ ଦିଅନ୍ତି ଓଡ଼ିଶା ଲୋକ। ଦେଖିଥିବେ, କୌଣସି ବି ପୋଷ୍ଟ କିଛି ବି ବାହାରିଲା, ତା ତଳେ ନା ଖରାପ କମେଣ୍ଟ ଦେବାରେ ବ୍ୟସ୍ତ ଥାନ୍ତି ଆମ ଓଡ଼ିଶାବାସୀ ଆଉ ଓଡ଼ିଶାର ଯୁବ ସମାଜ ବିଶେଷ କରି। ତ ଆରେ ତୁ କଣଟା କରି ପକେଇବୁ, ତୁ କଣଟା ଟାଳି ପକେଇବୁ, ଏମିତି କିଛି କିଛି କମେଣ୍ଟ ବି ଦେଇଥାନ୍ତି। ଯଦି ଭଲ ପୋଷ୍ଟ ଥିବ କାହାର, କିଛି ଭଲ ଉପରେ, କୌଣସି ଲୋକକୁ କିଛି ସାହାଯ୍ୟ କରିବା ଉପରେ ଯଦି କିଛି କରୁଥିବେ, ତ ସେ ତା ତଳ କମେଣ୍ଟ, କାହିଁକି ନା କମେଣ୍ଟ ମତେ ପଢବା ଲାଗି ଭଲ ଲାଗେ, ତ କମେଣ୍ଟ ନିଜେ ବି ପଢି ପାରିବେ, ଚେକ୍ କରିବେ। ମୁଁ ତ ହାୱାବାଜି କିଛି କରେନି। ତ ସେ କମେଣ୍ଟକୁ ଦେଖିବେ, କେତେ ଅଭଦ୍ର ଭାଷାରେ ଗାଳି କରିଥାନ୍ତି, କେତେ ଅଭଦ୍ର ଭାଷାରେ। ତ ସେଇମାନ ଯାର ମାଇଣ୍ଡ ନେଗେଟିଭ, ସେଇ ଟାଇପର ଅନ୍ୟକୁ ସେ ଭାବୁଛି, ତ ତାକୁ ସେ କୋଉ ହିସାବରେ ଆଗକୁ ଯାଇପାରିବ? ତେଣୁ ନିଜକୁ ପରିବର୍ତ୍ତନ କରିବା। କେବଳ ସରକାର ଆମଙ୍କ ଅପେକ୍ଷାରେ ଆମେ ରହିଲେ ନୁହଁ। ଆଜିର ସମାଜ, ଆଜି 2010 ମସିହା କଥା ସେ ଅଲଗା ଥିଲା, କିନ୍ତୁ ଆଜି ସମସ୍ତଙ୍କ ପାଖରେ ଇଣ୍ଟରନେଟ ଭରପୁର ଅଛି। ଇଣ୍ଟରନେଟକୁ ଆମେ ସାରି ପାରୁନାହାନ୍ତି। ଟିକଟକ୍ ଭିଡିଓ କରୁଛନ୍ତି, ଅଯଥା ଯୋଉଥିରେ ଆମର ଲାଇଫ ନାହିଁ ସେଇ କାମ ଗୁଡ଼ିକ କରୁଛନ୍ତି। ଟିକଟକରେ ବି ଲାଇଫ ଅଛି, ଟିକଟକରୁ ଆମେ ଇନକମ୍ କରିପାରିବା କି ଅନ୍ୟ ଫ୍ଲାଏ ଆପ୍ ନା କଣ ଅଲଗା କିଛି କିଛି ଆପ୍ଲିକେସନ ଅଛି ସେଇଭଳିଆ, ଯୋଉଥିରୁ କି ୟୁଜ୍ କରୁଛନ୍ତି ଆପ୍ଲିକେସନରୁ, ସେଥିରୁ ବି ଇନକମ୍ ଜାଣିବା ଲାଗି ଚାହିଁଲେ, ଯଦି ଯିଏ କୋଉଟା ୟୁଜ୍ କରୁଛନ୍ତି ସେଥିରୁ କେମିତି ଇନକମ୍ କରିବେ, ତେବେ ମତେ କମେଣ୍ଟ କରିବେ। ମୁଁ ତା ଉପରେ ରିସର୍ଚ୍ଚ କରିକି ନିଶ୍ଚିନ୍ତ ଭିଡିଓ ବନେଇକି ଦେବି ଆଉ ଯୋଉଥିରେ ଇନକମ୍ କରିବା ଷ୍ଟାର୍ଟ କରିପାରିବେ। ତ ମୋ କାମ ଅନଲାଇନରୁ ଇନକମ୍, ମୋବାଇଲ ଆପ୍ଲିକେସନରୁ ଇନକମ୍ ଉପରେ ହିଁ ମୁଁ ବତେଇବି। ମୋର କାମ ହଉଛି ମୁଁ ଟେକ୍ନିକାଲ ଉପରେ ହିଁ ବତେଇବି, ଲୋକମାନଙ୍କୁ ଟେକ୍ନିକାଲ ଉପରେ ଜ୍ଞାନ ଦେବି କି କେମିତି ଆମେ ଘରେ ବସି ବସି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା କେବଳ ଘରେ ବସିକି। ତ ଆମେ ଏଇଥିପାଇଁ କରିନଥାନ୍ତି କି ଆମେ 2-4 ଦିନ ଗଲେ ହେଇପାରିଲାନି, 2-4 ଦିନ ଆମେ ପାଠ ପଢୁଛନ୍ତି। ପ୍ରଥମରୁ ଗୋଟେ ଆମେ ଏକ୍ଜାମକୁ କ୍ରାକ୍ କରିବା ଲାଗି, ଦଶମ ଏକ୍ଜାମକୁ କ୍ରାକ୍ କରିବା ଲାଗି ହେଲେ ଆମେ 10 ବର୍ଷ ପାଠ ପଢିଲା ପରେ ଯାଇକରି ଦଶମ ଏକ୍ଜାମ ଆସେ। ଏ ଆଜି ନୁହଁ କି ଜଣେ ପଢିଲାନି ପଢିଲାନି, ମୁଁ ଏକାଥରେ ଦଶମ 10 ବର୍ଷ ଯେତେବେଳେ ମତେ 15 ବର୍ଷ ହେଇଯିବି, ମୁଁ ଯାଇକରି ଦଶମରେ ଆଡମିସନ କରିକି ଏକ୍ଜାମ ଦେଇଦେବି, ତାହା ସମ୍ଭବ ନୁହଁ। ଏତେ ବର୍ଷ ଆମେ କେବଳ ଦଶମ ଏକ୍ଜାମକୁ କ୍ରାକ୍ କରିବା ଲାଗି କରୁଛନ୍ତି। ସେଭଳି କୌଣସି ଚାକିରି ପାଇଁ ଆମକୁ 12 ବର୍ଷ କୌଣସି ନା 15ରୁ 20 ବର୍ଷ ଭିତରେ ଆମେ ଟ୍ରାଏ ହିଁ କରିଥାନ୍ତି। 15-20 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ପଢିଲେ, ତାପରେ 5